ବୋହୂ ଆମ ପାଖେ ରହିବାର 3 ଦିନ ଖଣ୍ଡେ ହେଇଛି। ପୁଅକୁ ଆକ୍ଷେପ କଲା, ପାଖରେ ଟୋଟାଲି ଭର୍ତ୍ତି ଗଲାନି। ବୋହୂ ତା ଶ୍ୱଶୁରକୁ କହିଲା ଯେ ମୁଁ ଭାତ ଖାଇବାକୁ ଦେଉଛି, ଦେଇକି ମାମୁଁ ଘରକୁ ଯାଉଛି କହିକି ବୋହୂ ପାତରପଡ଼ା ଠିକି ଯାଇକି, ଶନି ମନ୍ଦିର ପାତରପଡ଼ା ଠିକି ଯାଇକି ସେ ପଳେଇଛି ଗାଁକୁ। ଯେ କେଉଁଥିରେ ଯାଇଛି ଆମେ ଡାଉଟ୍ କରୁଛୁ। ଅଖି ବୋଲି ତାର ଯେଉଁ ଦାଦା, ସେ ତାକୁ ଭଲ ପାଉଥିଲା। ତାର ଏବେ ବି ଆମ ମୋବାଇଲରେ କିଛି ଅଛି, ସବୁ ପ୍ରୁଫ୍ ଅଛି। ଆଉ ତାରି ସହିତ ଯାଇଛି କି ପଳେଇଛି ଆମେ ଏଇଟା ଦେଖିନୁ। କିନ୍ତୁ ଦାଦା ଫୋନ୍ କରିକି 23 ତାରିଖରେ ଫୋନ୍ କରିଛନ୍ତି, 24 ତାରିଖରେ ବୋହୂ ଯାଇଛି। ବାହାଘର ହେଇଥିଲା, ମୁଁ ତ ଇଂଲିଶରେ କହିପାରିବିନି। ବାହାଘର ହେଇଛି ଆମର ମାଘ ମାସ ଲାଷ୍ଟ ତିଥିରେ ହେଇଛି। ତାପରେ ବାହାଘର ହେଇଥିଲା ଆମର କଳାପଥର ଖାରଡ଼ପଲ୍ଲୀ ସୁସା ପଟ୍ଟନାୟକ ଝିଅଙ୍କୁ। ତାପରେ ତାଙ୍କର ଏମିତି ସାନ ଭଉଣୀ ସହିତ ବନ୍ଧୁ ସମ୍ପର୍କ ଥିଲା। ସେ ମୁଁ ବି କହିଲି, ମୁଁ କହିଲି ଆମର ଏମିତି ଗୋଟେ ବାହାଘର ଦରକାର, ଟିକେ ବୁଝିକି କହିବେ। ସେ ଥରେ କହିଲେ ଯାଇକି ଆମର ଝିଅ ଅଛି ଆଉ ଆମର ଏଗନେଷ୍ଟ ପାର୍ଟି ଏମିତି ଅଛନ୍ତି ଆଉ ଶତ୍ରୁ ପାର୍ଟି, ଆଉ ଆମ ଝିଅକୁ ବୋହୂ କରିକି ନିଅ। ଆଉ ଆମେ ସେଇଠୁ ତାଙ୍କ ଝିଅକୁ ଆଣିଲୁ। ବନ୍ଧୁ ଯେମିତି ଆସନ୍ତି ସେମିତି, ମାନେ ବାହାଘର ଯେମିତି ହୁଏ, ବନ୍ଧୁ ଦେଖା ହୁଏ, ନିର୍ବନ୍ଧ ହୁଏ, ଆମର ସବୁ ସେମିତି ହେଲା। ହେଲା ପରେ ବୋହୂ ଆମ ପାଖେ ଦେଢ଼ ମାସ ରହିଲା। ଦେଢ଼ ମାସ ରହିଲା ପରେ ବୋହୂ ବୁଲିବାକୁ ଗଲା। ବୁଲିବାକୁ ଯିବା 15 ଦିନ ଆମର ଫୋନ୍ ସବୁ ଲକ୍ ଲାକ୍ କରିଦେଲେ। ଲକ୍ କଲା ପରେ ତାପରେ ଧୀରେ ଧୀରେ ବୋହୂ କହିଲା ଯେ ମୁଁ ଦାଦା ଘରେ ରହୁଛି, ଦାଦା ଘରେ ଶୋଉଛି, ଦାଦା ଘରେ ଖାଉଛି, ଏମିତି କହିଲା। ହଁ, ସିଏ ତାଙ୍କ ବନ୍ଧୁ ଘରେ ରହୁଛନ୍ତି, ଆମର ବା କ'ଣ ଦରକାର। ତାପରେ ଏମିତି କୁହାକୁହି କରିବାରୁ ଦେଢ଼ ମାସରେ ବୋହୂ ସେଇଠୁ ଦେଢ଼ ମାସରେ ଆସିଲେ। ଆସିଲା ବେଳକୁ ମୁଁ ପଚାରିଲି କ'ଣ ଜିନିଷପତ୍ର, ସୁନା ଜିନିଷ କ'ଣ କିଛି ନାହିଁ? ତାଙ୍କ ବୋଉ କହିଲେ ଯେ ଆମର ଅସୁବିଧା ପଡ଼ୁଛି, ଆମେ ଏମିତି ଜିନିଷ ନେଇଯାଇଛୁ, ଦେଇଦେବୁ ମୁକାଳିକି ସବୁ। ହଉ ଠିକ୍ ଅଛି, ବୋହୂ ତ ଆସିଲା, ଆଉ ଜିନିଷ ଦରକାର। ଆଉ ବୋହୂ ଆମ ପାଖେ ରହିବାର 3 ଦିନ ଖଣ୍ଡେ ହେଇଛି। ପୁଅକୁ ଆକ୍ଷେପ କଲା, ପାଖରେ ଟୋଟାଲି ଭର୍ତ୍ତି ଗଲାନି। ଭର୍ତ୍ତି ଗଲାନି ଯେଉଁଠି ମୁଁ କହିଲି ହଉ ତାଙ୍କ ଘରକୁ ଖବର ଦେବା। ତାଙ୍କ ଘରେ ଆସିଲେ, ତାକୁ ବହୁତ ମାନେ କଟୁ କଥା ଟିକେ କୁହାକୁହି ସବୁ କଲେ ବୋହୂକୁ କଲେ। ତାପରେ ବୋହୂ ରହିଲା। ରହିବା 2 ଦିନ 3 ଦିନରେ ମୁଁ ଟିକେ ହାତଟା ମୋର ଭାଙ୍ଗି ଯାଇଛି। ମୁଁ ଯାଇଥିଲି ଆଠଗଡ଼ କୁଲେଇଲ। କୁଲେଇଲ ଗଲା ଭିତରେ ବୋହୂ ତା ଶ୍ୱଶୁରକୁ କହିଲା ଯେ ମୁଁ ଭାତ ଖାଇବାକୁ ଦେଉଛି, ଦେଇକି ମାମୁଁ ଘରକୁ ଯାଉଛି କହିକି ବୋହୂ ପାତରପଡ଼ା ଠିକି ଯାଇକି, ଶନି ମନ୍ଦିର ପାତରପଡ଼ା ଠିକି ଯାଇକି ସେ ପଳେଇଛି ଗାଁକୁ। ଯେ କେଉଁଥିରେ ଯାଇଛି ଆମେ ଡାଉଟ୍ କରୁଛୁ। ଅଖି ବୋଲି ତାର ଯେଉଁ ଦାଦା, ସେ ତାକୁ ଭଲ ପାଉଥିଲା। ତାର ଏବେ ବି ଆମ ମୋବାଇଲରେ କିଛି ଅଛି, ସବୁ ପ୍ରୁଫ୍ ଅଛି। ଆଉ ତାରି ସହିତ ଯାଇଛି କି ପଳେଇଛି ଆମେ ଏଇଟା ଦେଖିନୁ। କିନ୍ତୁ ଦାଦା ଫୋନ୍ କରିକି 23 ତାରିଖରେ ଫୋନ୍ କରିଛନ୍ତି, 24 ତାରିଖରେ ବୋହୂ ଯାଇଛି। ଆମେ ଚାହୁଁଛୁ ବୋହୂ ଆସିବ କି ନ ଆସିବ। ଆମକୁ ଥରକୁ ଥର ଏମିତି ଡାକୁଛନ୍ତି ଯେ ବୋହୂ ପଳେଇ ଆଉଛି, ଆସ ନେବାକୁ। ଯେ ବୋହୂ ଘରୁ ପଳେଇବ, ଆମେ ଯିବୁ ନେଇକି ଆସିବୁ, ଏସବୁ ଧନ୍ଦା କାହିଁକି? ତାପରେ ଥରେ ଗଲି, ଧରିକିରି ଆସିଲି। ଆସିକିରି ସେଇଠୁ ବୋହୂକୁ ଆଣିବା ଭିତରେ ତା ବାପା ଆସିକି ଧରିକିରି ପଳେଇଲା। ତା ବାପା ଧରିକି ପଳେଇଲା। ବାପା କହୁଛି ମୋ ଝିଅ ହାଟେ, ମୋର ହାଟେ, ମୋର କଲିଜା, ଆଉ ମୋ ସୋନି ଯାହା କହିବ ସେଇଆ। ସୋନି ଯଦି ଯାହା କହିବ ତାହେଲେ ତୁମେ ତୁଟେଇ ଦେଉନ। 6-7 ମାସ ହେଲା ଝିଅଟା ତୁମ ଘରେ ରହିଲାଣି, ତୁମେ ଅଳିଆ ତୁଟେଇ ଦିଅ। ଯଦି ବୋହୂ ଆସିବ ଆସୁ, ଆମେ ମନା କରୁନୁ। କିନ୍ତୁ ଯଦି ଫାଇନାଲ୍ କରିବା କଥା କରିଦିଅ, ତୁମ ଜିନିଷପତ୍ର ତୁମେ ନେଇଯାଅ, ଆମ ଜିନିଷପତ୍ର ଆମକୁ ଦେଇଦିଅ।
ଆପଣ ଯୋଉ କହୁଛନ୍ତି ଦାଦା ସାଙ୍ଗେ ଯାଇଛି ବୋଲି, କ'ଣ ପାଇଁ କହୁଛନ୍ତି? କ'ଣ ଆଗରୁ ଦେଖିଥିଲେ ନା କ'ଣ?
ହଁ, ସେ ଆମେ ନଥିଲା ବେଳେ ଅଖି ତାଙ୍କ ଘର ପାଖର, ସିଏ ଭୁବନେଶ୍ୱରରେ କାର୍ ଚଲାଉଛି, ରହୁଛି ଭୁବନେଶ୍ୱରରେ। ଆମେ ଜାଣିନୁ ଯେ ବନ୍ଧୁବାନ୍ଧବ ସିଏ। ଆମେ ନଥିଲା ବେଳେ ସେ ବେଡ଼ରୁମ୍କୁ ଆସିବ, ଆଉ ଛୋଟ ଛୁଆ ଦୁଇଟା ବି ଦେଖିଛନ୍ତି, ଇଙ୍କି ଦୁଇଟା ପୁରା ଖେଳିବେ। ତାପରେ ଭିଡ଼ିଓ କଲ୍ 12ଟା ରାତିରେ ବେଡ଼ରୁମ୍କୁ ପୁଅର ଭିଡ଼ିଓ କଲ୍ କରିବ, ଆମେ ପାଟି କରିବୁ। ତାପରେ ପୁଅ ବି କହିଲା ଯେ ନାଇଁ, ମୁଁ ଶୋଇଥିବା ଅବସ୍ଥାରେ ସେ ଭିଡ଼ିଓ କଲ୍ ହେରିକା ସବୁ କରୁଛି। ମୁଁ ବି ମୋବାଇଲ ଛଡ଼େଇକି ନେଇ ଆସିଥିଲି ଯେ କାହିଁକି ଫୋନ୍ କରୁଛୁ? ଅଖିକି ପଚାରିଲି କାହିଁକି ରାତିରେ କରୁଛ? ନା ଆମ ଝିଅ। ମୁଁ କହିଲି ଝିଅ ହେଲେ ବେଡ଼ରୁମ୍କୁ ରାତି 12ଟାରେ କରିବା ଆବଶ୍ୟକ? ଯାହା କଥା ହେବ ମୋ ସହିତ ଟିକେ କଥା ହୁଅ ବୋଲି ମୁଁ ତାଙ୍କୁ ଏମିତି କହିଥିଲି। ଏବେ ମୁଁ ଚାହୁଁଛି ଫାଇନାଲ୍ କରିବା ପାଇଁ। ଥରକୁ ଥର କହୁଛନ୍ତି, ତା ଭାଇ ଫୋନ୍ କରି କହୁଛି।
ବୋହୂ ଯଦି ଆସିବ ବି ରଖିବେ?
ମୁଁ ଚାହୁଁଛି ରଖିବା ପାଇଁ, କିନ୍ତୁ ବୋହୂ ଯଦି ନ ଆସିବେ ମୁଁ ଆଉ କ'ଣ କରିବି? ସେଥିପାଇଁ ମୁଁ ଚାହୁଁଛି ଫାଇନାଲ୍ କରିଦିଅ। ମୋର ଗୋଟେ ପୁଅ, ମୁଁ ବି ଦେହ ମୁଣ୍ଡ ମୋର ଭଲ ନାହିଁ, ତେଣୁକରି ମୁଁ ମୋର ଆଉ ଯେଉଁଠି ବ୍ୟବସ୍ଥା କରିବି।